ଗୋଟିଏ ଦିନିଆ ରିମାଣ୍ଡରେ ଆସିବା ପରେ ହାଇ ପ୍ରୋଫାଇଲ୍ ଲେଡି ହଂସିତାଙ୍କର ଖୋଲିଛି ଠକେଇ ଗୁମର। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ସେଇ କାର୍ ଯେଉଁ କାର୍କୁ ହଂସିତା ବଡ଼ ବଡ଼ ଲୋକଙ୍କୁ ଠକେଇ କରି ଏଭଳି ଦାମୀ କାର୍ ଜବତ କରିଥିଲେ। ଯେତେବେଳେ ଏ ନେଇ ତଦନ୍ତ ହୋଇଥିଲା, ଗୋଟିଏ ଦିନ ରିମାଣ୍ଡରେ ଆସିଥିଲେ। ରିମାଣ୍ଡରେ ଆସିବା ପରେ ଅନେକ ବଡ଼ ବଡ଼ିଆ ଗୁମର ଖୋଲିଛି ହଂସିତା ଏବଂ ଅନୀଲ ଖୋଲିଛନ୍ତି। ଅନେକ ବଡ଼ ବଡ଼ିଆ ଲିଙ୍କ କଥା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ଏଇ ଗାଡ଼ିଟିକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜବତ କରିଛି। ତେବେ ଘଟଣା ହେଉଛି, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଯେତେବେଳେ ଜଣେ ବଡ଼ ଲୋକଙ୍କୁ ଯେତେବେଳେ ଠକେଇ ପାଇଁ ଜାଲ ବିଛା ଯାଇଥିଲା, ଏନେଇ ଅଭିଯୋଗ ହୋଇଥିଲା, ଇନଫୋସିଟି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ଏଇ ଯେଉଁ ହାଇ ପ୍ରୋଫାଇଲ୍ ଠକ ଦମ୍ପତିକୁ ପୋଲିସ ଗିରଫ କରିଥିଲା। ଏବଂ এই ଘଟଣା ପରବର୍ତ୍ତୀ ସ୍ଥିତିରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତକୁ ଯାଇଥିଲା ଏବଂ ଯେତେବେଳେ ଏ ନେଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତନାଘନା କରିଥିଲା, ସେ ନେଇ ବଡ଼ ବଡ଼ିଆ ଲିଙ୍କ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସ୍ଥିତିରେ ଏ ଘଟଣାକୁ ହଂସିତା କେଉଁମାନଙ୍କୁ ଠକିଛନ୍ତି, କେତେ ଟଙ୍କାର ଟଙ୍କା ଠକି ହେଇଛି, ଏ ସମସ୍ତ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏ ଘଟଣାର ତଦନ୍ତ ମଧ୍ୟ କରିଥିଲା। ଅଙ୍କିତାଙ୍କର ଅଫିସ ଛଡ଼ା 12ଟି ଜାଗାରେ, ଭୁବନେଶ୍ୱର ଏବଂ ଭୁବନେଶ୍ୱର ଓଡ଼ିଶା ବାହାରେ ଥିବା 12ଟି ସ୍ଥାନରେ ଇନକମ୍ ଟ୍ୟାକ୍ସ ଦ୍ୱାରା ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜ ସବୁ ଜବତ ହୋଇଛି। ତେବେ ଇତିମଧ୍ୟରେ ଅନୀଲଙ୍କର ଭାଇ, ଅନୀଲଙ୍କର ପତ୍ନୀ ଏବଂ ଅନୀଲଙ୍କର ଯେଉଁ ରହିଛନ୍ତି ସହଯୋଗୀକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜେରା କରିଥିଲା। ଜେରା ସମୟରେ ଅନେକ ତଥ୍ୟ ମଧ୍ୟ ପାଇଥିଲା। ତେବେ ଗୋଟିଏ ଦିନିଆ ରିମାଣ୍ଡରେ ଆସିବା ପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହଂସିତା ଏବଂ ଅନୀଲକୁ ଗୋଟିଏ ଦିନିଆ ରିମାଣ୍ଡରେ ଆଣିଥିଲା। ରିମାଣ୍ଡରେ ଆଣିବା ପରେ ଗତକାଲି ତାଙ୍କର ଘର ଏବଂ ଅଫିସକୁ ତାଙ୍କୁ ନେଇଥିଲା, ତାଙ୍କୁ ଜେରା କରାଯାଇଥିଲା। ଜେରା ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ଏଇ ଦୁଇ ଜଣ କେଉଁ ବଡ଼ ବଡ଼ ଲୋକଙ୍କୁ ଠକୁଥିଲେ, କିଭଳି ଭାବେ ଠକୁଥିଲେ, ଏ ସମସ୍ତ ଗୁମର ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ। ତେବେ ଏ ଜେରା ବେଳେ ଏସବୁ ଦାମୀ କାର୍, ଠକେଇ ଟଙ୍କାରେ ଏସବୁ ଦାମୀ କାର୍ ଆସିଥିବା କଥା ସାମ୍ନାକୁ ଆସିଥିଲା। ଯେତେବେଳେ ଏସବୁ ସାମ୍ନାକୁ ଆସିଥିଲା, ଏ ଗାଡ଼ିଟିକୁ ବର୍ତ୍ତମାନ ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇବା ପାଇଁ ଚାହୁଁଛି, ତାଜା ଚିତ୍ର ଦେଖାଇବା ପାଇଁ ଚାହୁଁଛି। ଏ ଗାଡ଼ିଟିକୁ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜବତ କରିଛି। OD 02 CH 7777, ଏ ଗାଡ଼ିଟିକୁ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜବତ କରିଛି। ତେବେ ଏ ଗାଡ଼ିଟି କିଣାଯାଇଥିବା, ଏଇ ଯେଉଁ ଦାମୀ ଗାଡ଼ି ଗୁଡ଼ିକ କିଣାଯାଇଥିଲା, ଏ ଦାମୀ ଗୁଡ଼ିକ କେଉଁ ଟଙ୍କାରେ କିଣାଯାଇଥିଲା, ଏ ଦାମୀ ଗୁଡ଼ିକ, ଏ ଗାଡ଼ି ଗୁଡ଼ିକ କିଣିଲା ବେଳେ ଏ ଠକେଇ ଟଙ୍କାରେ କିଣାଯାଇଥିଲା ନା ନାହିଁ, ଏ ସମସ୍ତ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ରିମାଣ୍ଡ ସରିଛି। ରିମାଣ୍ଡ ସରିବା ପରେ ବର୍ତ୍ତମାନ ଉଭୟ ଏ ଯେଉଁ ଠକ ଦମ୍ପତିକୁ ବର୍ତ୍ତମାନ କୋର୍ଟକୁ ପଠାଯିବ। ବର୍ତ୍ତମାନ ସେମାନଙ୍କୁ କୋର୍ଟକୁ ପଠାଯିବ। କିଛି ସମୟ ପରେ କୋର୍ଟକୁ ସେମାନଙ୍କୁ ପଠାଯିବ। ତେବେ ଏଇ ଗୋଟିଏ ଦିନ ରିମାଣ୍ଡରେ ଅନେକ ତଥ୍ୟ ଲାଗିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଏବଂ ଆଗାମୀ ସ୍ଥିତିରେ କେଉଁ ବଡ଼ ବଡ଼ିଆ ରହୁଛନ୍ତି ସ୍ପେଶାଲ କ୍ରାଇମ୍ ୟୁନିଟ୍ ସ୍କାନରରେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।